ଗାଁ ଗହଲି ଖବରକେ ସ୍ୱାଗତ କରୁଛେ। ମୁଇଁ ମିନକେତନ ନାୟକ। ଆପଣ ମାନେ ଦେଖିପାରୁଥିବେ ଯେ ଆଜି ଯେନ୍ ମା ଦୁର୍ଗାଙ୍କର ଭସାଣୀ ଯାତ୍ରାରେ ଯେହେତୁ ଦୀର୍ଘ 9 ଦିନ ଧରି କରି ଭସାଣୀ ଯାତ୍ରା ଯେନ୍ ପୂଜା ଆଳତି ସରିଲା ପରେ ଆଜି ମାତାଙ୍କର ତାଙ୍କର ଭସାଣୀ ଯାତ୍ରା ହଉଛେ। ଆପଣ ମାନେ ସିଧାସଳଖ ଦେଖିପାରୁଥିବେ। ମୋର ଭିଡିଓ ଏଡିଟର କେ କହମି ଯେ ଦେଖାବେ, ଯେହେତୁ ସୁଦୂର ନାଗପୁରନୁ ସାଇ ମୁଦ୍ରା ଦଲ ଢୋଲ ତାସା ଦଲ ଆସିକରି ଯେନ୍ ଖରିଆର ନଗର ପରିକ୍ରମାରେ ସାହାଯ୍ୟ କରୁଛନ୍, ଆରୁ 100ରୁ ଉର୍ଦ୍ଧ୍ୱ ଯେନ୍ ବାଜା ଆରୁ ତାସା ଯେନ୍ ଧରିକରି ଯେନ୍ ଲୋକମାନଙ୍କର ମନ ମୋହିତ କରୁଛନ୍। ସିଧାସଳଖ ଆପଣ ମାନେ ଚିତ୍ର ଦେଖିପାରୁଥିବେ। ଏଟା ଆପଣଙ୍କର ମା ଦୁର୍ଗାଙ୍କର ପୀଠରୁ ଯେନ୍ ନଗର ପରିକ୍ରମା କରୁଛନ୍ ପୁରା ଖଡ଼ିଆଲ ନଗରକେ। ଆରୁ ଇ ଜାଗାରେ ସୁଦୂର ଝାଡ଼ଖଣ୍ଡରୁ ଯେନ୍ ଶିବ ପାର୍ବତୀ ଏବଂ ରାଧାକୃଷ୍ଣଙ୍କର ଯେନ୍ ଦଳ ଆଇଛନ୍, ସେମାନେ ବି ଏତେ ସୁନ୍ଦର ଲୋକମାନକେ ମନମୋହିତ କରି ଦଉଛନ୍। ଆରୁ ତାପରେ ଦୁଲଦୁଲି ବାଜା ବି ଇନ ଲୋକମାନଙ୍କର ମନ ମୋହିତ କରୁଛନ୍। ହଜାର ହଜାର ଭକ୍ତ ଯେନ୍ ରାସ୍ତା କଡ଼ରେ ଠିଆ ଉଠି କରି ଯେନ୍ ଲୋକମାନକେ ଯେନ୍ ଆଜ୍ଞା ମାନେ ଆଇଛନ୍, ଦେଖିପାରୁଥିବେ ଲୋକ ହଜାର ହଜାର ଲୋକ ଉପର ଠାରୁ ତଲ ତକ ହଜାର ହଜାରରୁ ଉର୍ଦ୍ଧ୍ୱ ଲୋକ ଯେନ୍ ଦୁର୍ଗା ପୂଜାର ଭସାଣୀ ଯାତ୍ରାରେ ସାମିଲ ହେଇଛନ୍। ସମସ୍ତଙ୍କେ ଆମର ଗାଁ ଗହଲି ଟିମ୍ ତରଫରୁ ଧନ୍ୟବାଦ। ଗୋଟେ କଥା କହେମି ଇନ ଆଉ ଇନ ମେନ୍ ଜିନିଷ ହେଲା ଯେନ୍ ପଟ୍ଟନାୟକ ପଡ଼ାର କର୍ମକର୍ତ୍ତା ସବୁ ନିଜେ ତାଙ୍କର ଦଲ ବଲ ଧରିକରି ଆସିକରି ଯେନ୍ ଉପସ୍ଥିତ ରହିଛନ୍ ଆର୍ ଲୋକମାନକେ ସାହାଯ୍ୟ କରୁଛନ୍, ଏଥିରେ ସମସ୍ତଙ୍କର ସମର୍ଥନ। ଯେହେତୁ ସାର୍ବଜନୀନ ଦୁର୍ଗା ପୂଜା ପଟ୍ଟନାୟକ ପଡ଼ା ଆଜି ଯେନ୍ ଭସାଣୀ ଯାତ୍ରାରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ମେନ୍ ଯେନ୍ ମୁଖ୍ୟ ରାସ୍ତା 353 ଜାତୀୟ ମୁଖ୍ୟ ରାସ୍ତାରେ ସମସ୍ତେ ଠୁଲ ହେଇଛନ୍।
ମୋର୍ ନାଁ ସବ୍ୟସାଚୀ ପାଢ଼ୀ। ମୁଇଁ ସାର୍ବଜନିକ ଦୁର୍ଗା ପୂଜା କମିଟି ପଟ୍ଟନାୟକପଡ଼ା ପ୍ରେସିଡେଣ୍ଟ ଅଛେ। ଆଉ ଆମର 1954 ମସିହାରୁ ଆମର ମାନେ ପୂଜା ହେଇ ଆସୁଛି। ଆଉ 28 ବଜେ ଆଜିକି 28 ବର୍ଷ ହେଲା ଆମର ନବରାତ୍ର କରାହଉଛି। ଆଉ ବହୁତ ଜାକଜମକରେ ହେସି, ପଣ୍ଡାଲ ବହୁତ ସୁନ୍ଦର ତିଆରି ହେସି। ଏଥର ମାନେ ଆମକେ ନ୍ୟୁଜ୍ 18 ଓଡ଼ିଆ ଆମକେ ଏଥର ବେଷ୍ଟ ମାନେ ପେଣ୍ଡାଲ ହିସାବରେ ଆମକେ ସମ୍ମାନିତ କଲେ। ତାଙ୍କର ଗୋଟେ ସର୍ଭେ ହେଇଥିଲା, ସର୍ଭେରେ ଡିଷ୍ଟ୍ରିକ୍ଟରେ ଆମର ପଣ୍ଡାଲଟା ଫାଷ୍ଟ ହେଲା। ଆଉ ବହୁତ ଖୁସି ଲାଗଲା ସେ ସବୁ ଜିନିଷକେ ନେଇକରି। ଆଉ ଆମର 9 ଦିନର ପୂଜାରେ ସନ୍ଧ୍ୟା ଆଉ ସକାଳ ଆଳତି ମାନେ ପୁରା ଏରିଆରୁ, ଗାଁରୁ, ଗଣ୍ଡାରୁ ନେଇକରି ସମସ୍ତେ ମା ମାନେ, ଭଉଣୀ ମାନେ ସମସ୍ତେ ଆସିକରି ମାନେ ଆଳତି ନଉଥିଲେ। ବହୁତ ସୁନ୍ଦର ହିସାବରେ ହଉଥିଲା। ଆଉ ଆଜି ଭସାଣି ପର୍ବ ଅଛି। ଭସାଣି ପର୍ବରେ ଆମେ ଆଜି ଆମର ନାଗପୁରର ଗୋଟେ ଢୋଲ ଆଇଛି ଆଉ ଦୁଲଦୁଲି, ତା ସାଙ୍ଗରେ ଆମର ଗୋଟେ ଟାଟାରୁ ଆଇছে ଶିବ ପାର୍ବତୀଙ୍କର ଲୀଳା ଦେଖାବା କାଜେ, ସେଇଟା ଗୋଟେ ପ୍ରୋଗ୍ରାମ ଅଛି। ଏଇ ହିସାବରେ ଆମର ଆଜି ଭସାଣି ପ୍ରୋଗ୍ରାମ ଚାଲିଛି। ଆମର ମଣ୍ଡପରୁ ନେଇକରି ଗୁରୁନାନକ ଚୌକ, ଲାଲସାପଡ଼ା ଚୌକ, ଲାଲସାପଡ଼ା ଚୌକରୁ ଗୁରୁନାନକ ଚୌକ, ଗୁରୁନାନକ ଚୌକରୁ ପୋଲିସ ଥାନା ଛକ, ସେନୁ ଫେର ବ୍ୟାକ୍ କରିକିରି ଆମେ ହନୁମାନ ମନ୍ଦିର ହେଇକରି ଆମର ପଟ୍ଟନାୟକପଡ଼ା ଛକ, ସେନୁ ଯାଇକରି ଆମେ ଯିମୁ ଆଜାଦ ଚୌକ, ଆଜାଦ ଚୌକରୁ ଆମେ ପୁଣି ବ୍ୟାକ୍ କରିକିରି ଆସିକରି ଆମେ ପୋଖରୀରେ ବିସର୍ଜନ କରିଦେମୁ।
ସାର୍ବଜନୀନ ଦୁର୍ଗା ପୂଜା କମିଟି ପଟ୍ଟନାୟକପଡ଼ାର ଆଜି ଭସାଣି ଯାତ୍ରା ଆରମ୍ଭ ହେଇଛେ। ମୁଇଁ ଏ ଭସାଣି ଯାତ୍ରାରେ ନିଜେ ପ୍ରସ୍ତୁତ ଅଛେ। ମୁଇଁ ଖରିଆର NSC chairman ଉଜ୍ଜଳ ଗୁପ୍ତା କମିଟିକୁ ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ବହୁତ ସୁନ୍ଦର ଆକାରରେ ପୂଜା କଲେ। ଆଉ ନ୍ୟୁଜ୍ 18 ତରଫରୁ ତାଙ୍କୁ ସର୍ବଶ୍ରେଷ୍ଠ ମଣ୍ଡପର ବି ଗୋଟେ ପୁରସ୍କାର ଦିଆହେଇଛେ। ନିଶ୍ଚିତ ଭାବରେ ପୂଜା ପର୍ବଣୀରେ ସମସ୍ତେ ସାମିଲ ହେଇକରି ସମସ୍ତଙ୍କର ସହଯୋଗରେ ପୂଜାଟା ସଫଳ ହେଇଛେ। ମୁଁ ମାଙ୍କର ପାଖେ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଆମର ପାଖେ ଜଣେ କର୍ମକର୍ତ୍ତା ଅଛନ୍ ପଟ୍ଟନାୟକ ପଡ଼ାର, ଆମେ ପଚାରି ବୁଝମା ଯେ ସେ କାଣା କହୁଛନ୍। ସାର୍, ଆପଣଙ୍କର ନାଁ?
ସୁବୋଧ କୁମାର ପଟ୍ଟନାୟକ। ମୁଇଁ ହଉଛେ ପଟ୍ଟନାୟକପଡ଼ାର ଗୋଟେ ସଦସ୍ୟ। ଏଇଟା ଆମର ବହୁତ ଦିନ ହେଇଗଲା ଚାଲି ଆସିଛେ।
ଆଉ ଆଜି ଆମର ଗୋଟେ ନବରାତ୍ର ଇଏ ହଉଥିଲା, ନବରାତ୍ର ଦୁର୍ଗା ପୂଜା, ଆଜି ଭସାଣି ଯାତ୍ରା। ଆଜି ବହୁତ ଆଡ଼ୁ ଆମେ ଡାକିଛୁଁ। ନାସିକରୁ ଆଇଛନ୍ ଆମର ଗୋଟେ ଢୋଲ ପାର୍ଟି, ଆଉ ସମ୍ବଲପୁରରୁ ଆଇଛି ଆମର ଗୋଟେ ମେଲୋଡି ପାର୍ଟି, ଗୋଟେ ଦୁଲଦୁଲି ପାର୍ଟି। ଆଉ ହଜାର ହଜାର ଲୋକମାନେ ଆଜି ଆମର ଏଠାନେ ଆସିକରି ଜମା ହେଇକରି ଏଇଟା ଆମର ଆଜି ଭସାଣି ଯାତ୍ରା ଚାଲିଛେ।
ଆଜ୍ଞା ଜଣେ ସଦସ୍ୟ କହୁଛନ୍ ଯେ ଦୁର୍ଗା ମାଙ୍କର ଯେନ୍ ଠାପ କରାହେସି, ସେନୁ ପ୍ରତ୍ୟେକ ଗଲି କନ୍ଦି ଏବଂ ବିଭିନ୍ନ ରାସ୍ତା ଦେଇକରି ଏଇଟା ମୁଖ୍ୟ ରାସ୍ତା ଯେନ୍ଟାକି 353 ମୁଖ୍ୟ ଜାତୀୟ ରାଜପଥକେ ପଲେଇ ଆସିଲା ମାତାଙ୍କର ତାଙ୍କର ଭସାଣି ଯାତ୍ରାର ଗାଡ଼ି। ଏବଂ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଢଙ୍ଗର ଲୋକ, କେନ୍ ହନୁମାନ ବାହାରୁଛେ ତ କେନ୍ ସୀତା ବାହାରୁଛେ, କେନ୍ ଲକ୍ଷ୍ମଣ ବାହାରୁଛେ ତ କେନ୍ ରାମ ବାହାରୁଛେ, ଏମିତି କରି ଲୋକମାନେ ମଜା ମଜଲିସ କରସନ୍। ଏବଂ ଖଡ଼ିଆଲ ଗୋଟେ ଐତିହାସିକ ପରମ୍ପରାର ଖଡ଼ିଆଲ ସହର। ଇନେ ଗୋଟେ NAC ଅଛେ, NAC ଅଧ୍ୟକ୍ଷ ବି ଇନେ ସାମିଲ ଅଛନ୍। ନିଜେ SDPO, police ପ୍ରଶାସନ ତରଫରୁ SDPO ସାମିଲ ଅଛନ୍, IIC ସାମିଲ ଅଛନ୍। ତାଙ୍କର ପୋଲିସ ବାହିନୀ ସମସ୍ତଙ୍କେ କଣ୍ଟ୍ରୋଲ କରି କରି ରଖିଛନ୍। ଆର୍ ଇ ଜାଗାନେ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛେ। ଦେଖନ୍, ପୋଲିସ ପ୍ରଶାସନ ତରଫରୁ ଯେ 9 ଦିନ ମୁଣ୍ଡ ବିନ୍ଧାର କାରଣ ହେସି ଯେନ୍କି ନବରାତ୍ର ପୂଜା, ଆଜି ଭସାଣି ଯାତ୍ରାରେ ବି ସେଭଳି ଦର୍ଶକ ମନକେ କେନ୍ତା କରି ସୁଚାରୁ ରୂପେ କଣ୍ଟ୍ରୋଲ କରି କରି ରଖମୁ ବୋଲି କରି ଆଜ୍ଞାକେ ପଚରେ, କେନ୍ତା କରି କଣ୍ଟ୍ରୋଲ କରୁଛନ୍?
ନାଇଁ, ଦେଖନ୍ତୁ, ଯୋଉ ନବଦିନ ଦୁର୍ଗା ପୂଜା ଚାଲିଥିଲା ବା ଶାରଦୀୟ ଦୁର୍ଗା ପୂଜା, ଆଜି ତାର ଶେଷ ଉଦଯାପନୀ ଦିବସ କହିଲେ ଅତ୍ୟୁକ୍ତି ହବନି। ଭସାଣି ଶୋଭାଯାତ୍ରା ଆମର ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ପୋଲିସ ଫୋର୍ସ ଆମର ମୁତୟନ ହେଇଛନ୍ତି, କିଛି ଅସୁବିଧା ହବ ନାହିଁ। ଆଶା କରିବା ଶାନ୍ତି ଶୃଙ୍ଖଳା ସହିତ ସମାପନ ହବ।